ହ୍ୟାଲୋ ଭିଉଅର୍ସ, ଆଜିର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି, ତେଣୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ନମ୍ବର 1 ହେଲା, 5ଟି ଅଧ୍ୟକ୍ଷଙ୍କୁ 14ଟି ଅନୁଷ୍ଠାନ ଓ ସଂଘର କର୍ମକର୍ତ୍ତାମାନେ ଭେଟିଲେ। ଏବଂ ନମ୍ବର 2ରେ ଦେଖିବା, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ଦୀର୍ଘ ବର୍ଷ ଦାବି ପୂରଣ। ଏବଂ ନମ୍ବର 3ରେ ଦେଖିବା, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପୁନଃ ନିଯୁକ୍ତି ଦିଆଯାଉ। ଯେଉଁମାନେ ଆଉଟସୋର୍ସିଂରେ କାମ କରୁଥିଲେ, ସେମାନଙ୍କୁ ଛଟେଇ କରାଯାଇଥିଲା, ସେମାନଙ୍କୁ ପୁନଃ ନିଯୁକ୍ତି ପାଇଁ ପୁଣି ଆନ୍ଦୋଳନ ରାଲିର ଡାକରା। ଏବଂ ନମ୍ବର 5 ଦେଖିବା, ମିଶନ ଶକ୍ତି ମାଆମାନଙ୍କୁ ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ଏବଂ ପାଚିକା ସହାୟକ ସଂଘର ବିକ୍ଷୋଭ। ହ୍ୟାଲୋ ଭିଉଅର୍ସ, ନମସ୍କାର, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ SM 8906 YouTube channel ସବୁବେଳେ ଜେନ୍ୟୁନ୍ ଆଣ୍ଡ ଟ୍ରଷ୍ଟେବଲ୍ ନ୍ୟୁଜ୍ ଦେଇଥାଏ। ନମ୍ବର 1ରେ ଦେଖିପାରୁଥିବେ, 5ଟି ଅଧ୍ୟକ୍ଷଙ୍କୁ 14ଟି ଅନୁଷ୍ଠାନ ଓ ସଂଘର କର୍ମକର୍ତ୍ତାମାନେ ଭେଟିଲେ। ଯେଉଁ ସମସ୍ତ ପ୍ରସ୍ତାବ ଓ ଅନୁରୋଧ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଯେଉଁ 5ଟି ସରକାରଙ୍କୁ ଯାହା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ 14ଟି ଅନୁଷ୍ଠାନ ସଂଘର 14ଟି ବିଭିନ୍ନ ଅନୁଷ୍ଠାନ ଓ ସଂଘର କର୍ମକର୍ତ୍ତାମାନେ ନବୀନ ନିବାସଠାରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଲେ ଓ ସେମାନଙ୍କ ଦୁଃଖ ବିଷୟରେ ଜଣାଇଲେ। ଏବଂ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଲେ, ଖୁବ୍ ଶୀଘ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ଭିତରେ ଯେଉଁ 14ଟି ଅନୁଷ୍ଠାନ ସଂଘର କର୍ମକର୍ତ୍ତାମାନେ ଭେଟିଥିଲେ, ସେମାନେ ଖୁସି ଖବର ଖୁବ୍ ଶୀଘ୍ର ପାଇବେ ବୋଲି ଯାହା ସୂଚନା ମିଳିଛି। ଏବଂ ନମ୍ବର 2ରେ ଦେଖିବା, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ଦୀର୍ଘ ବର୍ଷ ଦାବି ପରେ ହେଲା ଦାବି ପୂରଣ। ଓଡ଼ିଶା ପାଇପ୍ ଜଳ କର୍ମଚାରୀଙ୍କ ଦୀର୍ଘ ବର୍ଷ ଦାବି ପୂରଣ ହେଲା। ଯେଉଁ ଦେଖିବେ, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଦୀର୍ଘ ଦିନରେ ଦାବି ଶେଷରେ ପୂରଣ ହେଇଛି। ପୂର୍ବରୁ କର୍ମଚାରୀମାନେ ମାସିକ 2000 ଟଙ୍କା ବେତନ ପାଉଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ତାହାକୁ 1250 ଟଙ୍କାକୁ ବୃଦ୍ଧି କରି ଗୋଟିଏ କାମ ଲାଗି 3250 ଟଙ୍କା ଓ ଦୁଇ ଗୋଟି କାମ ପାଇଁ 6500 ଟଙ୍କା ଘୋଷଣା କରିଛନ୍ତି। ସଂଘରେ ଦେଖିବା, ଅନ୍ତର୍ନିବେଶ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପୁନଃ ନିଯୁକ୍ତି ଦିଆଯାଉ। ଯେଉଁମାନଙ୍କୁ ଯେଉଁ ଛଟେଇ କରାଯାଇଥିଲା, ସେମାନଙ୍କୁ ପୁନଃ ନିଯୁକ୍ତି ପାଇଁ ବହୁତ ବାର ଦାବି କରିଥିଲେ ମଧ୍ୟ, ସରକାରଙ୍କ ପାଖରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୁନଃ ନିଯୁକ୍ତି ମିଳିନାହିଁ। ଯେଉଁ ଶିକ୍ଷକମାନଙ୍କୁ ଛଟେଇ କରିଦିଆଯାଉ ହେଉ ବା ଯେଉଁ ଆଉଟସୋର୍ସିଂରେ କିଛି ପିଲା ଥିଲେ, ସେମାନଙ୍କୁ ଡେଲି ୱାଇଜ୍ ଛଟେଇ ହେଉଛି। ବହୁବାର ପ୍ରତିଶ୍ରୁତି ପରେ ବି ଏବେ ଯାଏ କିଛି ବି କିଛି ପୂରଣ ଆସିନି। ସେଥିପାଇଁ ପୁଣି ରାଲି ପାଇଁ ଏକ ଡାକରା ଆସିଛି। 2009ରୁ 10 ମସିହା ଠାରୁ 2013 ମସିହା ପର୍ଯ୍ୟନ୍ତ ସର୍ବଶିକ୍ଷା ଅଧୀନରେ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବେ ଆଗରୁ କାର୍ଯ୍ୟ କରି ଆସୁଛି। 2842 ଜଣ ମଧ୍ୟରୁ ରାଜ୍ୟ ସରକାର 1394 ଜଣଙ୍କୁ 2014 ମସିହା ନିଯୁକ୍ତି ଦେଇ 1448 ଜଣଙ୍କୁ କାର୍ଯ୍ୟକାରୀ ବହିଷ୍କୃତ କରିଛନ୍ତି। ଏନେଇ ରାଲିର ଡାକରା। 1448 ଜଣ ଛଟେଇ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀଙ୍କୁ ପୁନଃନିଯୁକ୍ତି ନିମନ୍ତେ ରାଲି ଓ ଧାରଣା 27/2/2024ର ନ୍ୟୁଜ୍ଟା ଦେଖିପାରିବେ। ଏବଂ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖିବା, ମିଶନ ଶକ୍ତି ମାଙ୍କୁ ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ମିଶନ ଶକ୍ତି ମାଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମଙ୍ଗଳବାର ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ସୁଧ ପରସ୍ତ ଯେଉଁ ଥିଲେ ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ଯାଏ ଋଣ ଦିଆଯିବ। ଏବଂ ପାଚିକା ସହାୟକ ସଂଘର ବିକ୍ଷୋଭ। ସ୍କୁଲ ପାଚିକା ଭତ୍ତା ବୃଦ୍ଧି ଦାବିରେ ବାଲେଶ୍ୱର ଜିଲ୍ଲାରେ ଭରିଲେଇ ବ୍ଲକରେ ପାଚିକା ସହାୟକ ସଂଘର ପକ୍ଷରୁ ବିକ୍ଷୋଭ। ହ୍ୟାଲୋ ଭିଉଅର୍ସ, ଆମ SM YouTube channel ସବୁବେଳେ ପାଇଁ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ ଏବଂ ନ୍ୟୁଜ୍ ପେପର ଏବଂ ନୋଟିଫିକେସନ୍ ଅନୁସାରେ ଆମ SM YouTube channel ସବୁବେଳେ ପାଇଁ ଭିଡ଼ିଓ ଦେଇଥାଏ। ଏବଂ ଆପଣ କେଉଁ ସଂଘର କର୍ମକର୍ତ୍ତାମାନେ, ଆପଣ କମେଣ୍ଟ ଅନୁସାରେ କମେଣ୍ଟ କରନ୍ତୁ। ନେକ୍ସଟ କମେଣ୍ଟ ଅନୁସାରେ ନେକ୍ସଟ ଭିଡ଼ିଓ ଆଣିବୁ ଏବଂ କମେଣ୍ଟ ଅନୁସାରେ କ'ଣ ଅସୁବିଧା ଅଛି, ଆମେ ସେଇ ଅନୁସାରେ ଭିଡ଼ିଓ ଆଣିବୁ। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।